ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବିନା ମାଛରେ ମାଛ ତରକାରୀ ରେସିପି ନେଇକି ଆସିଛି। ପୁରା ଦେଶୀ ଷ୍ଟାଇଲରେ ବନେଇଛି ଆଉ ଖାଇବାକୁ ବି ଭଲ ଲାଗିବ, ସ୍ୱାଦ ପୁରା ମାଛ ଭଳି। ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି ଆଉ ଡେରି କରିବାନି। ଚାଲନ୍ତୁ, ଏ ରେସିପିକୁ ଆମେ ଷ୍ଟାର୍ଟ କରିବା। ଏଠି ମାଛ ବଦଳରେ ମୁଁ ନେଇଛି କଞ୍ଚା କଦଳୀ। କଦଳୀକି ତେର୍ଛା ଭଳିଆ କାଟିବେ, ଯଦି ଲମ୍ବା କାଟିବେ କାଟିବେ, ନହେଲେ ଏମିତି ତେର୍ଛା କାଟିଦେବେ, ଦେଖିବାକୁ ପୁରା ମାଛ ଭଳି ଲାଗିବ। ତେଣୁ ମୁଁ ଏମିତି ହିଁ କାଟିଛି, ଆପଣଙ୍କ ଯେମିତି ଇଚ୍ଛା ସେଇ ସାଇଜ୍ରେ ଆପଣ କାଟିପାରିବେ। ଏଠି ଆଳୁକୁ ମୁଁ ଲମ୍ବା ସାଇଜ୍ରେ କାଟିଛି। କଦଳୀ ଏଠି କଳା ଯେମିତି ନ ପଡ଼ିବ, ସେଥିପାଇଁ ମୁଁ ହଳଦୀ ପାଣିରେ ଆକୁ ରଖିଦେଇଥିଲି। ଏବେ ଆଳୁ ଆଉ କଦଳୀକି ଛାଣିକି ମୁଁ ଗୋଟେ ବାଉଲରେ ରଖିଦେଲି। ସେଥିରେ ହଳଦୀ ହାଫ୍ ଚାମଚରୁ କମ୍ ପକାଇଦେଲି ଆଉ 1/4 ଚାମଚ ଲୁଣ ଟିକେ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏମିତି କଲେ ଆର ଟେଷ୍ଟଟା ବହୁତ ଭଲ ଲାଗିବ ଆଉ ଜମା ବି ଆମର କଦଳୀ କଳା ପଡ଼ିବନି। ଏସବୁକୁ ଗୋଳେଇ ଦେବା ଭଲ ଭାବରେ ଆଉ ଟିକେ ରଖିଦେବା, 5-10 ମିନିଟ୍ ରେଷ୍ଟ କରିବାକୁ ଦେଇଦେବା। ଏବେ କଡ଼େଇରେ ତେଲ ଦେବା। ଏଠି ମୁଁ ସୋରିଷ ତେଲ ଦେଇଛି। ସୋରିଷ ତେଲ ଏଠି ମୁଁ 3 ଚାମଚ ଦେଇଛି। ତେଲ ଗରମ ହେଇଗଲା ପରେ ଏବେ କଦଳୀକି ଭାଜିଦେବା। ଏଠି ଫ୍ଲେମ୍ ମୁଁ ମିଡ଼ିୟମ୍ କରିଛି, ହାଇ ଫ୍ଲେମ୍ କରିନି। ଏବେ ସବୁ କଦଳୀକି ଦେଇଦେବା। ଦେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ କଲର୍ ଚେଞ୍ଜ ହେବା ଯାକେ ଆକୁ ଭାଜିବା। ତ ଏଠି ଦେଖନ୍ତୁ, ମୁଁ ଏବେ ଓଲଟେଇକି ସବୁ ଏପଟ ସେପଟ କରିକି ଭାଜି ଦେଉଛି। ଆପଣମାନେ ବି ଏମିତି ହିଁ କରିବେ। ଯଦି ଆପଣ ସିଝେଇକି ଭାଜିବାକୁ ଚାହୁଁଛନ୍ତି, ତାହେଲେ ସେମିତି ବି କରିପାରିବେ, କିନ୍ତୁ ଏମିତି ଭାଜିକି କଲେ ଆ ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, କଦଳୀ ପୁରା ମୋର ଭଲ ଭାବରେ ଭାଜି ହେଇଗଲାଣି ଆଉ ବି ସିଝିଗଲାଣି। ଏଠି ମୁଁ ଚେକ୍ କରି ଦେଖୁଛି, ଦେଖନ୍ତୁ ପୁରା ସିଝିଗଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ କଡ଼େଇରେ ଏବେ ଆଳୁ ଆଉ କଦଳୀ ଯେତିକି ଅଛି ତାକୁ ପକାଇଦେବା। ପକାଇକି ଆକୁ ଭାଜିଦେବା। ଟିକେ ଆଳୁ ଆଉ କଦଳୀର କଲର୍ ଚେଞ୍ଜ ହେଇଯିବ ଆଉ ଆମର କଦଳୀଟା ଯେମିତି ସିଝିଯିବ। ତ ଏଠି ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ଏବେ ଏଥିରେ ଦେବା ସୋରିଷ, ଏଠି ଗୋଟେ ଚାମଚ ଧଳା ସୋରିଷ, ଏଠି ଗୋଟେ ଚାମଚ ଧଳା ସୋରିଷ ଦେଇସାରିଲା ପରେ ଏବେ ଦେବା ଜିରା ଗୋଟେ ଚାମଚ। ଏସବୁକୁ ଶୁଖିଲା ଆଗେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଠି ଦେଖନ୍ତୁ, ଶୁଖିଲା ମୁଁ ବାଟିକି ନେଇ ଆସିଲିଣି। ଏବେ ଦେବା ଲୁଣ ଟିକେ। ତାପରେ ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଏଠି ଗୋଟେ ବଡ଼ ରସୁଣ ନେଇଛି, ତା ସବୁ ଚୋପା ଛଡ଼େଇ ଦେଇଛି। ଏବେ ସବୁକୁ ଦେଇଦେବା ଆଉ ଏଥିରେ ଆମେ ଟିକେ ପାଣି ଦେଇକି ବାଟିବା। ଆପଣଙ୍କ ପାଖରେ ଯଦି ଧଳା ସୋରିଷ ନଥିବ, ତାହେଲେ କଳା ସୋରିଷରେ ବି ଆପଣ ବାଟି ପାରିବେ। ତେଣୁ ଏଠି ଟିକେ ପାଣି ଦେଇଦେବା ଆର ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ତ ଏଠି ଆମର ଫାଇନ୍ ପେଷ୍ଟ ରେଡ଼ି ହେଇଗଲାଣି। ତ ସେଇ କଡ଼େଇରେ ଏବେ ମୁଁ ଆଉ 2 ଚାମଚ ପାଖାପାଖି ତେଲ ଦେଇଦେଲି। ତେଲ ଦେଇସାରିଲା ପରେ ଶୁଖିଲା ଲଙ୍କା ଗୋଟେ ଆଉ ଫୁଟଣ ଗୋଟେ ଚାମଚ ପକାଇଦେଲି ଆଉ ଟିକେ ତାକୁ ଭଲ ଭାବରେ ଭାଜିଦେବା। ଫୁଟଣ ଫୁଟି ଆସିଲା ପରେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଏବେ ଦେଇଦେବା। ଲୋ ଫ୍ଲେମ୍ରେ 2 ମିନିଟ୍ ଆମେ ୟାକୁ କୁକ୍ ହେବାକୁ ଦେବା। ସୋରିଷ ମସଲା ବେଶୀ କଷିବାନି, ନହେଲେ ପିତା ଲାଗିବ। 2 ମିନିଟ୍ ପରେ ଏବେ ଏଥିରେ ହଳଦୀ ହାଫ୍ ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ ଏଠି ହାଫ୍ ଚାମଚ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇସାରିକି ୟାକୁ ଭଲ ଭାବରେ ମିଶାଇଦେବା। ତ ଏଠି ମୁଁ ମିଶାଇଲା ବେଳେ ବଢ଼ିଆ ବାସ୍ନା ଆସୁଛି। ଏଠି ଦେଖନ୍ତୁ, ମୋର ତେଲ ପୁରା ଉପରକୁ ଉଠି ଆସିଲାଣି। ଆଉ ବେଶୀ ଆଉ କଷିବାନି। ଏବେ ଦେଇଦେବା ଟମାଟୋ। ଟମାଟୋ ଏଠି 2ଟା ମିଡ଼ିୟମ୍ ସାଇଜ୍ର ନେଇଛି, ତାକୁ ଏବେ ପକାଇଦେବା। ପକାଇକି ୟାକୁ ଭଲ ଭାବରେ ମିଶାଇଦେବା। ଏଇ ଟାଇମ୍ରେ ଆମେ ଯେଉଁ ଜାର୍ରେ ବାଟିଥିଲେ ସେଥିରେ ଟିକେ ପାଣି ଦେଇକି ଦେଇଦେବା, ନହେଲେ ଆମର ସୋରିଷଟା ବେଶୀ କଷି ହେଇଗଲେ ପିତା ଲାଗିବ। ଏବେ ମୁଁ ଏଥିରେ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ଏବେ ଏଥିରେ ଆମେ ଆଡ଼୍ କରିବା ଆଳୁ। ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ, ତାକୁ ଏବେ ପକାଇଦେବା। ପକାଇକି ୟାକୁ ଟିକେ ଆମେ କଷେଇଦେବା। ଫ୍ଲେମ୍କୁ ମନେ ରଖିବେ, ଏଠି ଲୋ ରଖିବେ, ହାଇ ଫ୍ଲେମ୍ କରିବେନି, ମସଲା ପୋଡ଼ିଯିବ। ଏସବୁକୁ ମିଶାଇ ଦେଇ ଟିକେ ଆମେ କୁକ୍ ହେବାକୁ ଦେବା। 5 ମିନିଟ୍ ପରେ ଏଠି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଆସିଲାଣି ଆଉ ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ଏଥିରେ ଆଡ଼୍ କରିଦେବା କଞ୍ଚା କଦଳୀ। କଞ୍ଚା କଦଳୀକି ଦେଇସାରିକି ଆକୁ ଭଲ ଭାବରେ ମିଶାଇ ଦେବା। ଏଠି ଏବେ ଆମେ ଆଉ ବେଶୀ ଆକୁ କଷିବାନି, ହାଲକା ମିଶାଇ ଦେବା। ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ଗରମ ପାଣି ଦେବା। ଜମା ବି ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ଏଠି ଗରମ ପାଣି ମୁଁ ଦେଇଦେଲି। ଦେଇସାରିକି ଆକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଏବେ ଗୋଟେ ବଢ଼ିଆ ଜିନିଷ ପକାଇବା, ଯେଉଁଟାକି ଟେଷ୍ଟଟା ବହୁତ ହି ଭଲ ଲାଗିବ। ଚିନି ଏଠି ହାଫ୍ ଚାମଚ ପକାଇଦେବା ଆଉ ଏଠି ଆମ୍ବୁଲ। ଆମ୍ବୁଲ ଦେଲେ ଟେଷ୍ଟଟା ହିଁ ବହୁତ ହିଁ ଭଲ ଲାଗିବ, ଯେମିତି ମାଛ ତରକାରୀ ଭଳି ଲାଗିବ। ଏସବୁକୁ ଦେଇସାରିଲା ପରେ କଭର୍ କରିଦେବା ଆଉ କଭର୍ କରିକି ୟାକୁ 5 ମିନିଟ୍ କୁକ୍ ହେବାକୁ ଦେବା। 5 ମିନିଟ୍ ପରେ ଏଠି କଭର୍ କାଢ଼ିକି ଦେଖାଉଛି, ଦେଖନ୍ତୁ ବଢ଼ିଆ ଭାବରେ ଆମର ସବୁ ସିଝି ଯାଇଛି। ଆଉ ଏଠି ଦେଖନ୍ତୁ, ଆଳୁ ପୁରା ପରଫେକ୍ଟ ସିଝି ଯାଇଛି। ଏବେ ଫ୍ଲେମ୍କୁ ଆମେ ଅଫ୍ କରିଦେବା।
ଏବେ ମୁଁ ଥଣ୍ଡା ହେଲା ପରେ ଫାଇନାଲ୍ ଲୁକ୍ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଏହାକୁ ଆପଣ ରୁଟି, ଭାତ, ପରଟା ସହିତ ଖାଇପାରିବେ, ବହୁତ ହି ଭଲ ଲାଗିବ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଆଉ ଯଦି କିଛି ଡାଉଟ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା ଡାଉଟ୍ କ୍ଲିୟର୍ କରିଦେବି। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।